ସେଲ୍, RINL କିମ୍ବା NMDC ସହ ନୀଳାଚଳ ଇସ୍ପାତ ମିଶ୍ରଣ ଓ 11 ମାସର ବକେୟା ଦରମା ପାଇଁ ଦାବି କରି ନୀଳାଚଳ ଇସ୍ପାତର ସମସ୍ତ କର୍ମଚାରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସବିନୟ ଅନୁରୋଧ କରିଛନ୍ତି କି ସେମାନେ ଘରୋଇକରଣ ବା ନିବେଶ ପ୍ରସ୍ତାବର ପୁନଃ ବିଚାର କରି NINLର ଅନ୍ୟ କୌଣସି ଇସ୍ପାତ ଉତ୍ପାଦନକାରୀ ଅଭିଜ୍ଞତା ଥିବା ସରକାରୀ ଉଦ୍ୟୋଗ ସହ ମିଶ୍ରଣ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। MMTC ପ୍ରତ୍ୟାହାର କରିଥିବା 49.78 ଅଂଶଧନ ଯଦି ଅନ୍ୟ ରାଜ୍ୟ ଓ କେନ୍ଦ୍ରୀୟ ସଂସ୍ଥା କ୍ରୟ କରିନେବେ, ତେବେ NINL ତାର ସରକାରୀ ଉଦ୍ୟୋଗ ମାନ୍ୟତା ବଜାୟ ରଖି ଉତ୍ପାଦନକ୍ଷମ ହୋଇପାରିବ। ବର୍ତ୍ତମାନ ପରିସ୍ଥିତିରେ କର୍ମଚାରୀଙ୍କ 11 ମାସର ଦରମା ସାମାଜିକ, ମାନସିକ, ଆର୍ଥିକ ସ୍ଥିତିକୁ ବିଚାର କରି ଅବିଳମ୍ବେ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
Association Officer Association General Secretary of Nilachal Ispat Nigam Limited. ଆମେ ଆଜି ଏ ଧାରଣାରେ ବସିଛୁ, ସରକାରଙ୍କଠୁ ଅନୁମତି ନେଇଛୁ, ସରକାରଙ୍କ ପାଖରେ ଗୁହାରି ଜଣାଉଛୁ। ଆମର 11 ମାସର ଦରମା ଆମକୁ ମିଳିନାହିଁ। ସରକାର, କେନ୍ଦ୍ର ସରକାର ଯେତେବେଳେ 100% shares of NINL decide କଲେ ଡିସଇନଭେଷ୍ଟମେଣ୍ଟ କରିବେ ବୋଲି 8/1/2020ରେ, ଜାନୁଆରୀ ମାସଠୁ ଧୀରେ ଧୀରେ ପ୍ଲାଣ୍ଟର ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ ହେଇ ମାର୍ଚ୍ଚ 2020ରେ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ରୂପେ ଅଚଳ ହେଇଗଲା। ଆମର ମେଜର ପ୍ରମୋଟର ଯେଉଁ MMTC ଏବଂ ଅଦର ପ୍ରମୋଟର OMC, ଇପିକଲ, ସେମାନେ ଆଉ ଫଣ୍ଡ ଇନଫ୍ୟୁଜ୍ କଲେ ନାହିଁ, ପ୍ଲାଣ୍ଟ ବନ୍ଦ ହେଇଗଲା। ଆମର ମାର୍ଚ୍ଚ ମାସରୁ ମଧ୍ୟ ଦରମା ବନ୍ଦ ଅଛି। ୟା ଭିତରେ ଆମକୁ କିଛି ମେଟେରିଆଲ ଡେସ୍ପାଚ୍ ହେଇ, ମେଟେରିଆଲ କିଛି ବିକ୍ରି ହେଇ କିଛି ପଇସା ମିଳିଛି, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ। ଆମର 11 ମାସର ପଇସା ବାକି ଅଛି। ଏ ଦିଗରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ 10 ନଭେମ୍ବର 2020ରେ ଗୋଟେ ହାଇ ପାୱାର କମିଟି ଗୋଟେ ମିଟିଂ କରାଯାଇଥିଲା। ସେଥିରେ ଡିସାଇଡ୍ ହେଇଥିଲା 150 175 କୋଟି ଟଙ୍କାର ଗୋଟେ କର୍ପସ୍ ରିଜର୍ଭ ଗୋଟେ ପ୍ରୋଭିଜନ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।